ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଅଛି। ଲଗାତାର ବର୍ଷା ଯୋଗୁଁ ଚାରିଆଡ଼େ ପାଣିର ଲହରୀ ଖେଳିଯାଇଅଛି। ଆଜି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରାଜ୍ୟ ସରକାର 12ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, ବାଲେଶ୍ୱର, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର ଓ ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଏବଂ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଅଛି। ସୂଚନା ଅନୁଯାୟୀ, ଏହି 12ଟି ଜିଲ୍ଲାରେ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିବ। ଲଗାଣ ବର୍ଷା ଲାଗି ଜିଲ୍ଲାପାଳ ସ୍କୁଲ ଛୁଟି ନୋଟିସ୍ ଜାରି କରିଛନ୍ତି। ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାଇଲେ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟ ବର୍ଷୁଛି ବର୍ଷା, କାଲି ବି ଛେଚିବ ବର୍ଷା। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଗଭୀର ଅବପାତ ପରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଗତ 2 ଦିନ ହେବ ରାଜ୍ୟରେ ଲଗାଣ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପାଣି ଆଉ ପାଣି। ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକେ ଅବସ୍ଥା ବେହାଲ ହୋଇପଡ଼ିଅଛି। ହେଲେ ଏବେ ବି ବର୍ଷା ବିତ୍ପାତ ଶେଷ ହୋଇନାହିଁ। ଅବପାତ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲା। 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ତାରିଖ ସୁଦ୍ଧା କରନ୍ତୁ ଫସଲ ବୀମାର ପଞ୍ଜୀକରଣ, ଏହିସବୁ ସ୍ଥାନରେ ମିଳୁଛି ସୁବିଧା। ତେବେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହିତ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାରେ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି କରିଛନ୍ତି। ଏଥିମଧ୍ୟରେ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଖୁବଶୀଘ୍ର ଶସ୍ତା ହୋଇପାରେ କ୍ଷୀର। ତେବେ ସାଧାରଣ ଲୋକମାନଙ୍କ ପାଇଁ ଏହି ଖବର ବହୁତ ଆରାମଦାୟକ ହୋଇପାରେ। କେନ୍ଦ୍ର ସରକାରଙ୍କ ମତରେ ମୌସୁମୀ ପରେ କ୍ଷୀର ଶସ୍ତା ହେବାକୁ ଯାଉଛି। ଭାରତରେ କ୍ଷୀରର ଦାମ 3 ବର୍ଷର 22% ବଢ଼ିଅଛି, ଯେଉଁଥିରେ ଗତ ବର୍ଷର 10% ବୃଦ୍ଧି ମଧ୍ୟ ସାମିଲ ରହିଛି। କେନ୍ଦ୍ର ମତ୍ସ୍ୟଜୀବୀ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲୀଙ୍କ ଅନୁଯାୟୀ ସବୁଜ ଚାରା ମୂଲ୍ୟ ହ୍ରାସ ପାଉଛି ଏବଂ ମୌସୁମୀ ପରେ କ୍ଷୀର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ଏକ ଇଣ୍ଟରଭ୍ୟୁରେ ରୂପାଲା କହିଛି ଯେ ଯଦିଓ ଅତ୍ୟଧିକ ବନ୍ୟା ସ୍ଥିତି ଫସଲକୁ କ୍ଷତି ପହଞ୍ଚାଇପାରେ, ତଥାପି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଫିଡର ଅଭାବ ନାହିଁ ଏବଂ ଅଭାବ ହେବାର ସମ୍ଭାବନା ନଥିବାରୁ ରାଜ୍ୟଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରହିଅଛି। ପରବର୍ତ୍ତୀ ଖବର, କଟକ ଏବଂ ଭୁବନେଶ୍ୱରକୁ ବର୍ଷାର ସତର୍କ ସୂଚନା ଜାରି। ତେବେ ସାରା ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ଭିତରେ ଟ୍ୱିନ୍ ସିଟିକୁ ବର୍ଷାର ଆଲର୍ଟ ଜାରି କରିଛି ବିଭାଗ। ଖାସ କରି କଟକ ଏବଂ ଭୁବନେଶ୍ୱରକୁ ବର୍ଷାର ସତର୍କ ସୂଚନାଟି ଜାରି କରାଯାଇଅଛି। ଗୁରୁବାର ପାଇଁ ଲଗାଣ ବର୍ଷା ନେଇ ଆଲର୍ଟ ହୋଇଛି। ଏହା ସହିତ ପାଣି ଜମିବା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କାଟି ଦେଖାଯାଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତର ରୂପ ମଧ୍ୟ ନେଇସାରିଅଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଉଳ ଗହମ ସହିତ ଏଣିକି ମାଗଣା ମିଳିବ 5G smartphone, ଏମାନେ ପାଇପାରିବେ ଲାଭ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ବହୁତ ଜୋରଦାର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏଥିରେ ଅନେକ ମାଗଣା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆମେ ଏଠାରେ ରାଜସ୍ଥାନର ରାଜ୍ୟ ବିଷୟରେ କହୁଛୁ, ଯେଉଁଠାରେ ବିଧାନସଭା ଅତି ନିକଟରେ ରହିଛି।
ଏଥିପାଇଁ ରାଜ୍ୟ ସରକାର ବହୁତ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ନିକଟରେ ଏକ ଖୁସିର ଖବର ରାଜସ୍ଥାନ ସରକାର ଘୋଷଣା କରିଥିଲେ। ଏହା ରାଜ୍ୟର ମହିଳାମାନଙ୍କୁ ମାଗଣା 5G smartphone ଯୋଗାଇ ଦେବେ। ପରବର୍ତ୍ତୀ ଖବର, ରାଜଧାନୀରେ ମିଳିଲା ଡେଙ୍ଗୁର ସବୁଠାରୁ ବିପଦଜନକ ଷ୍ଟ୍ରେନ୍, ଭୟଙ୍କର ହୋଇପାରେ ପରିସ୍ଥିତି। ତେବେ ବର୍ଷା ଓ ବନ୍ୟା ପରେ ଦିଲ୍ଲୀ ସମେତ ସମଗ୍ର ଏନ୍ସିଆରରେ ଡେଙ୍ଗୁର ରୋଗ ସାମ୍ନାକୁ ଆସିଛି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ରୋଗର ଏକ ବିପଦଜନକ ଷ୍ଟ୍ରେନ୍ ବ୍ୟାପିବାରେ ଲାଗିଛି। ଅବଶ୍ୟ ଏବେ ଏହାର ସ୍ଥିତି ଗମ୍ଭୀର ନାହିଁ, କିନ୍ତୁ ସତର୍କତା ଅବଲମ୍ବନ ନକଲେ ଏହା ଗୁରୁତର ହୋଇପାରେ। ତେବେ ଡେଙ୍ଗୁର ଚାରୋଟି ଭିନ୍ନ ଷ୍ଟ୍ରେନ୍ ଅଛି, ଡେନ୍ 1, ଡେନ୍ 2, ଡେନ୍ 3 ଏବଂ ଡେନ୍ 4, ଯେଉଁଥିରୁ ଡେନ୍ 2 ଷ୍ଟ୍ରେନ୍ ବିପଦଜନକ ରହିଛି। ଦିଲ୍ଲୀରେ ଯାଞ୍ଚ ସମୟରେ ଡେଙ୍ଗୁର ଡେନ୍ 2 ଷ୍ଟ୍ରେନ୍ ସଂକ୍ରମଣ ଚିହ୍ନଟ ହୋଇଛି। ଏହାରି ମଧ୍ୟରେ ରୋଗୀଙ୍କୁ ହେମାରାଜିକ୍ ଜ୍ୱର ହେବା ବିପଦଜନକ ବୋଲି ବିବେଚନା କରାଯାଉଅଛି। ପରବର୍ତ୍ତୀ ଖବର, ବର୍ଷାରେ ବିଗିଡ଼ିଛି ବୌଦ୍ଧ ଜିଲ୍ଲାର ପରିସ୍ଥିତି। ତେବେ ବର୍ଷାରେ ବିଗିଡ଼ିଛି ବୌଦ୍ଧ ଜିଲ୍ଲାର ପରିସ୍ଥିତି। ଗତକାଲିଠାରୁ ଅବିଶ୍ରାନ୍ତ ଭାବରେ ବର୍ଷା ବଢ଼ିଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ରେକର୍ଡ ହୋଇଛି ସର୍ବାଧିକ 175 ମିଲିମିଟର ବର୍ଷା। ସହରର ତଳିଆ ଅଞ୍ଚଳରେ ପାଣି ପଶି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଲାଣ୍ଡିବନ୍ଧ ଗାଁ ନିକଟରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କଣ୍ଟାମାଳରେ ସମଲେଶ୍ୱରୀ ନାଳ ଉପରେ ଚାଲିଛି 4 ଫୁଟର ବନ୍ୟା ଜଳ। ଫଳରେ ଘଣ୍ଟାପଡ଼ା କୁଲୁତଜରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ରେଳ କର୍ମଚାରୀଙ୍କୁ ମିଳିବ ଛୁଟି। ଗୋଟିଏ ଆପ୍ରେ ସହଜରେ ହେବ ସବୁ କାମ। ତେବେ ସାରା ଦେଶରେ ରେଳ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଏବେ କର୍ମଚାରୀମାନଙ୍କୁ ଛୁଟି ପାଇଁ ବସ୍ କିମ୍ବା ଅଧିକାରୀଙ୍କୁ ନିବେଦନ କରିବାକୁ ପଡ଼ିବ ନାହିଁ। କର୍ମଚାରୀମାନେ ବର୍ତ୍ତମାନ ଅନଲାଇନ୍ ଆବେଦନ କରି ସିଧାସଳଖ ଛୁଟି ଆବେଦନ କରିପାରିବେ। ରେଲୱେ ବୋର୍ଡ ଅଧ୍ୟକ୍ଷ ଅନିଲ କୁମାର ଲାହୋଟି ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଉଛୁଳିଲା ବ୍ରାହ୍ମଣୀ, ସମଲ ବ୍ୟାରେଜର ସାତଟି ଗେଟ୍ ଖୋଲିଲା। ତେବେ ଲଗାଣ ବର୍ଷାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଭୟଙ୍କର ରୂପ ଧାରଣ କରିଛି। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବା ଦ୍ୱାରା କହିଣିଆ ବ୍ଲକରେ ପ୍ରଭାବିତ ହେଉଥିବା ବ୍ରାହ୍ମଣୀ ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶାଖା ନଦୀ ତଥା ଟିକିରା ଚିଲାଣ୍ଟ, ସାମକୋଇ ଏବଂ ମରଦା ସିଙ୍ଗିଡ଼ା ନଦୀର ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସିବା ଦ୍ୱାରା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସମଲ ବ୍ୟାରେଜ କର୍ତ୍ତୃପକ୍ଷ ଆଜି ସାତଟି ଗେଟ୍ ଖୋଲି ପାଣିକୁ ନିଷ୍କାସନ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ନକଲି ଔଷଧ କରିପାରିବେ ଚିହ୍ନଟ, ଔଷଧ ଉପରେ ରହିବ QR code. ତେବେ ନକଲି ଔଷଧରେ ଲାଗିବ ଲଗାମ। ନକଲି ଔଷଧ ବିକ୍ରେତାଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ନକଲି ଔଷଧକୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଔଷଧ ଉପରେ QR code ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। Drugs Controller General of India DCGI 300 pharma କମ୍ପାନୀକୁ ଅଗଷ୍ଟ 1ରୁ QR code ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶର ଶ୍ରେଷ୍ଠ 300 ଔଷଧ ବ୍ରାଣ୍ଡକୁ ସେମାନଙ୍କ ଔଷଧ ଉପରେ QR code ଲଗାଇବାକୁ ହେବ। ଏହାଦ୍ୱାରା ଜଣେ ଗ୍ରାହକ QR କୋଡ୍କୁ ସ୍କାନ୍ କଲେ ସେହି ମେଡିସିନ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଜୁଲାଇରେ 1.65 ଲକ୍ଷ କୋଟିରୁ ଅଧିକ ଜିଏସଟି ସଂଗ୍ରହ। ତେବେ ଚଳିତ ଆର୍ଥିକ ବର୍ଷର ଚତୁର୍ଥ ମାସରେ ରେକର୍ଡ ପରିମାଣର ସାମଗ୍ରୀ ଏବଂ ସେବା ଟିକସ, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି ସଂଗ୍ରହ କରାଯାଇଛି ବୋଲି ମଙ୍ଗଳବାର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିସ୍ତୃତ ଭାବରେ ସୂଚନାଟି ଦିଆଯାଇଛି। ଉଲ୍ଲେଖଯୋଗ୍ୟ, 2023-24 ଆର୍ଥିକ ବର୍ଷର ଜୁଲାଇରେ ଦେଶରେ ଜିଏସଟି ସଂଗ୍ରହ 1.65 ଲକ୍ଷ କୋଟି ଟଙ୍କାରୁ ଅଧିକ ଟିକସ ଆକାରରେ ସଂଗ୍ରହ କରାଯାଇଛି। ଏପରିକି 2022-23 ଆର୍ଥିକ ବର୍ଷର ସମାନ ଅବଧି ମଧ୍ୟରେ ସଂଗ୍ରହ ହୋଇଥିବା ନୋଟିସ୍ ପରିମାଣଠାରୁ 2023-24 ଜୁଲାଇରେ ସଂଗ୍ରହିତ ଟିକସ ପରିମାଣ 11% ଅଧିକ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଅପରପକ୍ଷରେ କ୍ରମାଗତ 17 ମାସ ପାଇଁ ଦେଶର ଜିଏସଟି ସଂଗ୍ରହ 1.4 ଲକ୍ଷ କୋଟିରୁ ଅଧିକ ରହିଥିବା ବେଳେ ଅଷ୍ଟମ ଥର ପାଇଁ 1.5 ଲକ୍ଷ କୋଟିରୁ ଅଧିକ ପରିମାଣର ଟିକସ ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବା ନିଶ୍ଚିତ। ତେବେ 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଜୁଲାଇ 1 ତାରିଖରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି ବର୍ତ୍ତମାନ ନିଶ୍ଚିତ ହୋଇସାରିଅଛି। ଏହା କାରଣରୁ ଜୁନ୍ 2023 ପାଇଁ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି।
ବର୍ତ୍ତମାନ ଏହି ସୂଚକାଙ୍କ 136.4 ହୋଇଯାଇଅଛି। ଏପରି ପରିସ୍ଥିତିରେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ତେବେ ଗତ କିଛି ମାସ ହେବ କ୍ରମାଗତ ଭାବରେ କମର୍ସିଆଲ ଗ୍ୟାସର ଦର ହ୍ରାସ ପାଉଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟ ସ୍ଥିର ରହିଅଛି। ଏପରିକି 2023-24 ଆର୍ଥିକ ବର୍ଷର ଜୁଲାଇ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ 19 କେଜି ଦର 99.75 ଟଙ୍କା ହ୍ରାସ ପାଇଥିବା ବେଳେ ଘରୋଇ ଗ୍ୟାସ୍ 14.2 କେଜି ଦର ଅପରିବର୍ତ୍ତିତ ରହିଛି। ଉଲ୍ଲେଖଯୋଗ୍ୟ, ଦେଶର ପ୍ରମୁଖ ଇନ୍ଧନ ବିପଣନକାରୀ କମ୍ପାନୀଗୁଡ଼ିକ ପକ୍ଷରୁ ମଙ୍ଗଳବାର 2023 ଜୁଲାଇ ପାଇଁ ନୂତନ ଗ୍ୟାସ୍ ଦର ସୂଚୀ ପ୍ରକାଶ କରାଯାଇଛି। ଏପରିକି ନୂଆଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଉପରେ 97.75 ଟଙ୍କା କମି 1680 ଟଙ୍କାରେ ରହିଛି। ଅପରପକ୍ଷରେ କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ଭଳି ମେଟ୍ରୋ ସହରରେ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯଥାକ୍ରମେ 1802.50 ଟଙ୍କା ଏବଂ 1640.50 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସୁରକ୍ଷା ବାହିନୀରେ ଖାଲି ରହିଛି 1 ଲକ୍ଷରୁ ଅଧିକ ପଦ, 47,000 ନେଇଛନ୍ତି ସରକାର। ତେବେ କେନ୍ଦ୍ର ସୁରକ୍ଷା ବାହିନୀରେ ଖାଲି ପଡ଼ିଛି 1 ଲକ୍ଷରୁ ଅଧିକ ପଦ। କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ର ବୁଧବାର ଦିନ ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଦିଲ୍ଲୀ ପୋଲିସ ଭଳି କେନ୍ଦ୍ରୀୟ ସୁରକ୍ଷା ବାହିନୀରେ 1,14,244 ପଦବୀ ଖାଲି ରହିଛି। ସେ ଆହୁରି କହିଛନ୍ତି, 2023 ମସିହାରେ ପ୍ରାୟ 31,879 ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି ଏବଂ ସେଥିମଧ୍ୟରୁ 1126ଟି ପଦବୀରେ ଭର୍ତ୍ତି କରାଯାଇଅଛି। ସଂସଦରେ ସରକାର ରଖିଥିବା ତଥ୍ୟ ଅନୁଯାୟୀ ଖାଲି ଥିବା ପଦବୀ ମଧ୍ୟରୁ 3075 ଏ ଗ୍ରୁପରେ, 15,861 ବି ଗ୍ରୁପର ଏବଂ 95,309 ଜଣ ସି ଗ୍ରୁପରେ ଅଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜନେଇ ନାଳ ଉପରେ 4 ଫୁଟର ବନ୍ୟା ଜଳ। ତେବେ କେନ୍ଦୁଝର ପାଟଣା ଡେଣୁଆ ଜନେଇ ନାଳ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ରାଜନଗର କେନ୍ଦେଇପଶି ରାସ୍ତାର ଡେଣୁଆ ଜନେଇ ନାଳ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପାଟଣା ମୁଖ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ପ୍ରବଳ ବର୍ଷା ଯୋଗୁଁ ପାଟଣା ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ ପାଣି ଯୋଗୁଁ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଙ୍ଗଳବାର ସନ୍ଧ୍ୟାରୁ ଏଯାଏଁ ବର୍ଷା ଲାଗି ରହିଛି। ସବୁଆଡ଼େ ଖାଲି ପାଣି ହିଁ ପାଣି। ନଦୀନାଳ ସବୁ ପାଣିରେ ଭର୍ତ୍ତି ହୋଇଥିବା ବେଳେ ସାରପଡ଼ା ବ୍ଲକର କୁମୁଳାବାହିଠାରେ ତେଲ ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ ରାହୁଲ ଗାନ୍ଧୀ। ଆସନ୍ତା 4 ତାରିଖରେ ହେବ ଶୁଣାଣି। ତେବେ ମୋଦି ସରନେମ ମାମଲାରେ ଆଗତ ଯାଚିକା ଉପରେ ଆସନ୍ତା 4 ତାରିଖରେ ଶୁଣାଣି କରାଯିବ। ତା ପୂର୍ବରୁ ଆଜି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏ ମାମଲାରେ ଏବେ ସେସନ୍ସ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ସେଥିରେ ସଫଳତା ମିଳିବାର ସମ୍ଭାବନାଟି ରହିଛି। ତେଣୁ ତାଙ୍କର ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇବାକୁ ରାହୁଲ ଅପିଲ କରିଛନ୍ତି। ରାହୁଲ କହିଛନ୍ତି, ମାନହାନି କେସ୍ରେ ଅଧିକ ବର୍ଷର ଜେଲଦଣ୍ଡ କାରଣରୁ ତାଙ୍କର ଲୋକସଭାର ସଦସ୍ୟତା ରଦ୍ଦ ହୋଇଯାଇଅଛି। ଏ ମାମଲା ଦାୟର କରିଥିବା ପୂର୍ଣ୍ଣେଶ ମୋଦି ନିଜେ ମୂଳ ରୂପରେ ମୋଦି ସମାଜର ନୁହନ୍ତି। ଏହା ପୂର୍ବରୁ କୌଣସି କେସ୍ରେ କେହି ସଜ୍ଜା ପାଇନାହାନ୍ତି। କ୍ଷମା ମାଗିବାକୁ ମନା କରିବାରୁ ଗର୍ବୀ କୁହାଯିବା ଅନୁଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁରରେ ଥମୁନି ହିଂସା, ଦୁଇଟି ଘରେ ନିଆଁ ଲଗାଇଲେ ଉପଦ୍ରବକାରୀ। ତେବେ ଜାତିଆଣ ହିଂସାରେ ଏବେ ଚଳୁଛି ମଣିପୁର। ରାଜ୍ୟ ସରକାରଙ୍କ କର୍ଫ୍ୟୁ କୋହଳ ମଧ୍ୟରେ ପୁଣି ଅଣାୟତ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ବୁଧବାର ପୂର୍ବାହ୍ନରେ ଇମ୍ଫାଲର ପଶ୍ଚିମ ଜିଲ୍ଲାର ଦୁଇଟି ଘରେ ଉପଦ୍ରବୀକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ଘରର ଅଧିବାସୀମାନେ ପୂର୍ବରୁ ସ୍ଥାନାନ୍ତର ହୋଇଥିବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ। ନିଆଁ ଲାଗିଥିବା ଘରଗୁଡ଼ିକୁ ସିଆର୍ପିଏଫ୍ ଯବାନମାନେ ସୁରକ୍ଷା ଦେଉଛନ୍ତି। ପରବର୍ତ୍ତୀ ଖବର, ଅପରେସନ କ୍ଲିନ୍ ଶିମିଳିପାଳ ଅଭିଯାନର ପୋଲିସକୁ ସଫଳତା। ଚଢ଼ାଉରେ 28ଟି ଦେଶୀ ବନ୍ଧୁକ ଜବତ। ତେବେ ଅପରେସନ କ୍ଲିନ୍ ଶିମିଳିପାଳ ଅଭିଯାନର ପୋଲିସକୁ ସଫଳତା। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ସହ ଶିମିଳିପାଳ ପାଦଦେଶରେ ଶିକାରୀଙ୍କ ଘରେ ରହିଥିବା ବେଆଇନ ବନ୍ଧୁକ ଜବତ କରିଛି ମୟୂରଭଞ୍ଜ ପୋଲିସ। ବିଭିନ୍ନ ସ୍ଥାନରୁ ଦେଶୀ ବନ୍ଧୁକ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରି ପୋଲିସ ଏହି ଅଭିଯାନରେ ସଫଳ ହୋଇଛି। ଶିମିଳିପାଳ ଜୈବମଣ୍ଡଳ ପାଦଦେଶରେ ଥିବା ଗାଁ ତଥା ଆଖପାଖ ଗାଁଗୁଡ଼ିକରେ ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକ ସମେତ ସମସ୍ତ ମାରଣାସ୍ତ୍ର ଗୁଡ଼ିକୁ ପୋଲିସ ନିକଟରେ ସମର୍ପଣ କରିବାକୁ ସଚେତନ କରାଯାଇଛି। ପରେ ବଡ଼ସାହି ପୋଲିସ ରେଣ୍ଟା ସାହିରୁ 16ଟି ଏବଂ ଚନ୍ଦନ ଚତୁରୀ ଲଦା ସାହିରୁ 12ଟି ଏପରି ଦୁଇଟି ପୃଥକ ପୃଥକ ଚଢ଼ାଉ ମୋଟ 28ଟି ହାତୀ ତିଆରି ଦେଶୀ ବନ୍ଧୁକ ଜବତ କରି ପୃଥକ ମାମଲା ରୁଜୁ କରାଯାଇଅଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଡ଼ସାହିର ପୋଲିସ ରେଣ୍ଟସାହିରେ ଚଢ଼ାଉ କରିଥିଲା। ସେଠାରେ ଛାନଭିନ ପରେ ବୁଦା ମୂଳରେ ଲୁଚାଇ ରଖିଥିବା 16ଟି ହାତ ତିଆରି ଦେଶୀ ବନ୍ଧୁକ ଜବତ କରି ଥାନାକୁ ଅଣାଯାଇଛି। ପରବର୍ତ୍ତୀ ଖବର, ସେନାରେ ମହିଳାଙ୍କ ପାଇଁ ବଢ଼ିବ ନିଯୁକ୍ତି। ତେବେ ପୂରଣ ହେବ ମହିଳାଙ୍କ ଭାରତୀୟ ସେନାରେ ଯୋଗ ଦେବାର ସ୍ୱପ୍ନ। କାରଣ ସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି ସରକାର। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ। 2022 ଜୁଲାଇ ପୁଣେସ୍ଥିତ ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କ ପାଇଁ 20ଟି ଅତିରିକ୍ତ ନିଯୁକ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, 2023ରେ ସେନାର ମହିଳାଙ୍କ ପାଇଁ 10% ନିଯୁକ୍ତି ବଢ଼ିଯାଇଅଛି। ଏହାପରେ ପୁଣି ଥରେ ନିଯୁକ୍ତି କ୍ଷେତ୍ରରେ ବୃଦ୍ଧି ହେବ। 2023 ଠାରୁ ଯୁଦ୍ଧାସ୍ତ୍ର ଡିପୋର ସୁରକ୍ଷା ସହିତ ପଶୁ ଚିକିତ୍ସା କର ପାଇଁ ମଧ୍ୟ ମହିଳା ଅଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।